ମଝିଆ ବିଲେଇ, ତାପରେ ତାପରକୁ ଆଉ ଟିକେ ଛୋଟିଆ ବିଲେଇ। ସିଏ ହେଲା ପୁରା ଏକ ନମ୍ବର ବଡ଼ ବିଲେଇ। ଏସ୍ ଖାଲି ପୋକରା ପୋଖରୀ ଆମ୍ବ ଭଳିଆ। ଏ ବୁଢା କେତେ ଚାଲାକ, ଆମ୍ବ ପୁରା ଗଣ୍ଡରା ମାରିକି ଧରିକି ପଳଉଛୁ ଲୁଚେଇକି। ଓ, ତୁ କ'ଣ ଲେଖୁଛୁ? 11 ଡାକିଲୁ। ହଁ।
Hello, hi, good morning. ସକାଳ ପ୍ରାୟ 5ଟା ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ସକାଳ ହେଇଗଲାଣି। ଆମେ ବର୍ତ୍ତମାନ ବାହାରେ ଶୋଇଛୁ। ଦେଖିବା, ବାହାର ଦେଶୀ ଯୋଗାଡ଼ କରିକି ସେଠି ଦେଖିବା।
ପିଲାମାନେ ଫିଲ୍ଡ ଭିତରେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି, ସବୁ ଗୋଟେ ଠକାମି ବୁଦ୍ଧି କରୁଛନ୍ତି। ମେନ୍ ହେଲା ଆମର ସାନ ବିଲେଇ, ତାପରେ ମଝିଆ ବିଲେଇ, ତାପରେ ତାପରକୁ ଆଉ ଟିକେ ଛୋଟିଆ ବିଲେଇ। ସିଏ ହେଲା ପୁରା ଏକ ନମ୍ବର ବଡ଼ ବିଲେଇ। ତାପରେ ସିଏ ଝିଙ୍କ, ସିଏ ଟିଙ୍କ, ସିଏ ତୋ ନା କିଶୋରୀ, ତା ନା ହାଣ୍ଡିଆ।
ଆୟୋ ମା, ଆୟୋ ମା।
ପୁରା ପାଗ ପୁରା ବହୁତ ଖରାପ କରିବାକୁ ଗଲାଣି। କେତେ ଆମ୍ବ ପାଇଲୁ? କେତେ ଆମ୍ବ ପାଇଲୁ? ଦେଖା, ଦେଖା, ଦେଖା। ମୁଁ ଖାଇବି ନାହିଁ, ଖାଇବି ନାହିଁ। ଦେଖା, କେତେ ବଡ଼ ଆମ୍ବ ପାଇଛୁ, ଦେଖା, ଦେଖା ନା। ଖାଲି ଖାଇଦେଲା ଭଳିଆ କାହିଁ ହଉଛୁ? ଏବାଟେ ପାଖକୁ ଟିକେ ଦେଖା। ଏସ୍ ଖାଲି ପୋକରା ପୋଖରୀ ଆମ୍ବ ଭଳିଆ। ଏ ବୁଢା କେତେ ଚାଲାକ, ଆମ୍ବ ପୁରା ଗଣ୍ଡା ମାରିକି ଧରିକି ପଳଉଛୁ ଲୁଚେଇକି। କିଏ ଆମର ଗଛ ଅଛି ଭାଇ? କାହାରେ? ମୋର ନାହିଁ ଲାଗିଛି। ଆମର ବାଡ଼ିରେ ତ ଅଛି, ଆମର ବାଡ଼ିରେ। ଲୋକମାନେ କେତେ ଦୂର ଗଛ ସବୁ ଆମ୍ବ କୁଳଉଛନ୍ତି ଲୋକମାନେ ପ୍ରବଳ ମାତ୍ରାରେ। ବର୍ଷା ଆସୁଛି ପୁରା, ଆହୁରି କେମିତି ବର୍ଷା। କେତେ ଲୋକ ଦେଖୁଛ ନା ଆମ୍ବ?
କି ଆମ୍ବ କୋଳି ମୁଁ ତାହେଲେ।
ତମ ଆମ୍ବ କୂଳ ପଲିଥିନ୍ ଆଣିକରି ପୁରା ଲୋକ ପୁରା ଘେରି ଦେଇଛନ୍ତି। ଯେତିକି ଗୋଟେ ଗୋଟେ ଗଛରେ 15 ଜଣ ଲୋକ ରହିଲେ କେତେଟା ଆମ୍ବ କୁଳା ହବ? ଦେଖୁଛନ୍ତି ଆପଣମାନେ, କେତେ ତୋଟାରେ କେତେ ଲୋକ ଅଛନ୍ତି, ଆମ୍ବ କୁଳଉଛନ୍ତି। ଟିକେ ବାଦଲ ଦେଖିପାରୁଥିବେ ଆପଣମାନେ, ପୁରା ନିଘୁଟ ଅନ୍ଧାର। କେତେ ବେଲ ଆଣିଛୁ ଭାଇ? ଚାଲ ଚାଲ, ରଖ, ଚାଲ। ଏଇ ବେଲଟା ହିଁ ପୁରେଇ ଦେ ସେଇ ଭିତରେ। ପାଚିଛି ନା ବେଲ? ଥାଉ, ଗଲା ନେଇଯିବା। ବିପ୍ଳବ, ତୁ କ'ଣ ଲେଖୁଛୁ? 11 ଡାକିଲୁ। ହଁ।
12, 13, 14, 15, 16, 17, 18, 19, 20।
ହଁ, ତାପରେ 21 ଟୁ ଲେଖି ଦେଖା। ବୋଧେ ବଡ଼ ବଡ଼ ସାଇଜ୍ ପଡ଼ିଲାଣି।
କିଏ କଥା ଲାଗିବ।
ସଙ୍ଗାତ ଘରକୁ ଆସନ୍ତୁ, ଯିଏ ଯେତେ ଖାଇପାରିବ ଜୋର ଖାଇତେ ଦେବେ, ମାଂସ ଭାତ ପୁରା। ଦିଅ ମୋ ସହିତ ଥାଉ। ଓ କି ଥଣ୍ଡା ମୌସମ, ବହୁତ ସୁନ୍ଦର ଲାଗୁଛି। ବର୍ଷା ହେବା ସହିତ ପୁରା ଗରମରେ ପୁରା ଦେହ ପୁରା ଝାଳ ପୁରା ଭିଜି ଯାଉଥିଲା। ବର୍ତ୍ତମାନ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ହେଲା, ଯାହାଫଳରେ ବହୁତ ସୁନ୍ଦର ଲାଗୁଛି। ବର୍ଷା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଘଡ଼ଘଡ଼ି ସହିତ ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ପବନ ମଧ୍ୟ ହେଉଛି, ଦେଖନ୍ତୁ। ବର୍ଷା ତ ଛାଡ଼ିଗଲା, ଅଳ୍ପ ଅଳ୍ପ ହେଉଛି।
କାଟିଦେବନି ହେଲା, କାଟିଦେବନି।
ସଙ୍ଗାତ ଦେଇଛନ୍ତି ଏତେ ବଡ଼ ବଡ଼ ଆମ୍ବ।
ହଁ।
ଜୋର ଖାଇ ଦେଇଥିଲା, ପେଟ ଭରଣି। ଚାଲ ପାଇବା ନାହିଁ।
ବଢ଼ିଆ। ତମେ ଖାଇଲ ନା ମୁଁ ଖାଇଲି?
ସେଇଟା ମୁଁ ଖାଇଲି, ଗୋଟେ ଭଲ ଲାଗିଲା ନା।
ଆଉ ବନେଇଲା ଆଉ ଟେଷ୍ଟ କରୁଛ, ଟେଷ୍ଟ।
ଟେଷ୍ଟ କରୁଛି, କେମିତି ଲାଗୁଛି ତୁ ଟେଷ୍ଟ କରିବି ତ ଦେବା।
ନା, ମୋର ଖାଇଛି ନାହିଁ। ବେଶୀ ଖାଇଲେ ପେଟ ଖରାପ ହେଇଯିବ ଆଜ୍ଞା। ରେଡି ତ?
ରେଡି ତ ଆମ୍ବ ଖାଇବା ପାଇଁ? ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଖାଇଲା ପରେ ଆପଣମାନେ ଜଣେଇବେ ମୋତେ। ମୁଁ ଖାଉଛି। ଆହା।
ଲୋକ ଡରିବେ ଏମିତି ଆମ୍ବ ଖାଇବା। ତଣ୍ଟିରେ ଲାଗିବ।
ମୁଁ କେମିତି ଆଉ ଖାଉଛି ଦେଖ। କି ଆନନ୍ଦ!
ଆନନ୍ଦ ଏକ ହରିବୋଲ।
ଆନନ୍ଦ କୁମାର ହରିବୋଲ। ଆମ୍ବ ଖାଇଥା କି ନାଇଁ ଯାକ।
ବଢ଼ିଆ, ପୁରା ଟେଷ୍ଟି।
ମୁଁ ତ ଖାଲି ଟିକେ ପାଇଲୁ।
ମୁଁ ଅନୁଭବ କରିଦେଲି ବିଶ୍ୱାସରେ।
ଅନୁଭବ କଲୁ ନା, ତୁ ସେଟା ବର୍ଷା କରିବୁ ନା।
ବର୍ଷା ସିଏ ପରା ଯାଇଛି ସୁଟିଂରେ, 1 2 3 4 ଅନ୍ୟମନ ସୁଟିଂରେ ଯାଇଛି।
ତାଙ୍କ ନାଁ ବାହାରିବ।
ଭାଇରାଲ। ସତ କଥା ଆଉ ସତଟା ସତ।
ଭାଇରାଲ ହେଇଯିବ। ତାପରେ ଆମେ ଖାଇଦେବା ଆମ୍ବ। କେମିତି ଲାଗେ ଖାଲି ଆମ୍ବ, ଖାଲି ଚୋପା ବି ଖାଇକି ମନ ହେଉଛି।
ଖାଇଦେବ ଚୋପାଟା, ଚୋପି ଦଉନା, ଭିତରେ ଖୁଇଦିଅ ଚୋପା ଚୁପି କରି। ଚୋପା ଚୁପି କରି ଖୁଅନା ଥରେ।
ଆମ୍ବ ଖାଇବ ତମେ, ଚୋପା ଚୁପି ଖାଇଲେ ଆମର ଟେଷ୍ଟ ପାଇବ। ଭିଡ଼ିଓ ତ ବହୁତ ମଜାମସ୍ତି ହେଲା। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ